ଓଆରଏସ୍ ପିଉଥିଲେ ହୋଇଯାଆନ୍ତୁ ସାବଧାନ, ଚାଲିଯାଇପାରେ ଆପଣଙ୍କ ଜୀବନ। WHO କରିଲା ସାଂଘାତିକ ଖୁଲାସା। ଇଏ ଓଆରଏସ୍ ନୁହେଁ, ସ୍ଲୋ ପଏଜନ ବୋଲି ସବୁଆଡ଼େ ହେଲାଣି ଚର୍ଚ୍ଚା। ଓଆରଏସ୍କୁ ନେଇ ଆସିଲା ବଡ଼ ଖବର। ନିତିଦିନ ପିଉଥିଲେ ଚାଲିଯିବ ଆପଣଙ୍କ ଜୀବନ। କାହିଁକି ନା ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ଅପ୍ରିୟ ସତ ମାନିବାକୁ ହିଁ ପଡ଼ିବ। ପରିବାଠୁ ଆରମ୍ଭ କରି ପ୍ରୋସେସ୍ ଫୁଡ୍ ପର୍ଯ୍ୟନ୍ତ ସବୁଥିରେ ଭେଜାଲ ଯେମିତି ଏକ ପରସ୍ତ ପଡ଼ିଛି। ଆଜିର ସମୟରେ ଡାକ୍ତର ମଧ୍ୟ ଘରୋଇ ଖାଦ୍ୟ, ଜୈବିକ ପ୍ରକ୍ରିୟାରେ ଉତ୍ପାଦନ ପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହି କ୍ରମରେ ଡାକ୍ତର ଚିନିଯୁକ୍ତ ପାନୀୟଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରିଥାନ୍ତି। କିନ୍ତୁ ଆମେ ପ୍ରତିଦିନ କେତେ ଯେ ଚିନିଯୁକ୍ତ ପାନୀୟ ପିଉଛେ, ତାହାର ଠିକଣା ନାହିଁ, ଯାହାର ଏକ ବଡ଼ ଉଦାହରଣ ହେଉଛି ଓଆରଏସ୍। ଆଜ୍ଞା ହଁ, ଆପଣ ଦୋକାନରୁ ଯେଉଁ ଫ୍ଲେଭରଯୁକ୍ତ ଓଆରଏସ୍ ପିଉଛନ୍ତି, ତାହା ଅସଲରେ ଓଆରଏସ୍ ହିଁ ନୁହେଁ, ଯାହାକୁ ପ୍ରମାଣିତ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁରୋଗ ବିଶେଷଜ୍ଞ ଏକ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲେ। ଫଳସ୍ୱରୂପ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏକ ନିର୍ଦ୍ଦେଶ ଜାରି କରିଛି ଯେ କୌଣସି ଖାଦ୍ୟ ବ୍ରାଣ୍ଡ ଏହାର ଉତ୍ପାଦ ଉପରେ ଓରାଲ ରିହାଇଡ୍ରେସନ ସଲ୍ଟ କିମ୍ବା ଓଆରଏସ୍ ଶବ୍ଦ ବ୍ୟବହାର କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଏହାର ଫର୍ମୁଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସୁପାରିଶ କରାଯାଇଥିବା ମାନକକୁ କଠୋର ଭାବରେ ପାଳନ।